ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବଡ଼ସୋଲା ରେସିପି ବନେଇବା। ତ ଚୁଲିରେ ବନେଇବା, ତ ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ତେଲ ନେଇଯାଇଛି, ହେଙ୍ଗୁ ପକାଇ ଦେଇଛି ଆଉ ଡାଲଚିନି ଖଣ୍ଡ। ସିଏ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପେଷ୍ଟ ଦେବା। ପେଷ୍ଟ ଜିରା, କଞ୍ଚା ଲଙ୍କା, ଅଦା, ମଗଜ, ଗୋଟା ଧଣିଆ, ନଡ଼ିଆ, ବାଦାମ ଏସବୁ ପେଷ୍ଟ କରି ରଖିଥିଲି, ତ ତାକୁ ପକାଇଦେବା। ତାକୁ ପକାଇକି ଆମେ ଭଲ ଭାବରେ ମସଲାକୁ ଖେଳେଇବା, ଯେମିତି ମସଲା ଆମର ତେଲରେ ଭଲ ଭାବରେ ମିଶିଯିବ। ତ ମୁଁ 500 ଗ୍ରାମ ନେଇଛି ସୋଲା, ତ ମସଲା ସେଇ ହିସାବରେ ନେଇଛି, ଖାଲି ସୋଲାରେ ହିଁ ବନେଇବା। ତ ଏବେ ଆମେ ଟମାଟର ପ୍ୟୁରି ପକାଇଦେବା। ଟମାଟର ପ୍ୟୁରି ପକାଇକି ଭଲ ଭାବରେ ଖେଳେଇବା। ତାକୁ ଯେମିତି ଭଲ ଭାବରେ ମିଶାଇବା। ତାପରେ ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ ଖେଳେଇବା, ଯେମିତି ଭଲ ଭାବରେ ମସଲା ଆମର ମିଶିଯିବ। ମସଲାରୁ ତେଲ ଛାଡ଼ିଲେ ଆମେ ସେଥିରେ ପକାଇବା ହଳଦୀ ପାଉଡ଼ର 1.5 ଚାମଚ ଠାରୁ ଟିକେ କମ୍। ତାପରେ ଆମେ ପକାଇଦେବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର 2 ଚାମଚ ପକାଇକି ଭଲ ଭାବରେ ଖେଳେଇବା, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଭଲ ଭାବରେ ମସଲା ସହିତ ମିଶିଯିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦେବେ। ଏମିତି ଭଲ ଭଲ ରେସିପି ଆପଣମାନେ ଦେଖିପାରିବେ। ତ ତାକୁ ମସଲାକୁ ଆମେ ଭଲ ଭାବରେ ଖେଳେଇବା, ଯେମିତି ମସଲା ଆମର ତଳେ ନ ଲାଗେ। ତ କାହିଁକିନା ସାଧା ମସଲାଟା ଟିକେ ଟାଇମ୍ ଲାଗିବ ସିଝିବାକୁ। ଯେମିତି ମସଲାର କଞ୍ଚା ସ୍ମେଲ୍ ପରେ ଆମେ ସେଥିରେ ଲୁଣ ପକାଇଦେବା ଏବେ ମସଲାରେ। ତ ଟେଷ୍ଟ ଅନୁସାରେ ହିଁ ପକାଇବା। ମୁଁ ସୋଲାକୁ ସିଝେଇ ନେଇଛି। ତ ସୋଲାକୁ 15-20 ମିନିଟ୍ ଭେଦେଇ ଦେଇଥିଲି। ତାପରେ ମୁଁ ତାକୁ 2ଟା ହୁଇସିଲ୍ ମାରିକି ରଖିଦେଇଛି। ସେଥିରେ ଲୁଣ ହଳଦୀ ଟିକେ ପକାଇ ଦେଇଥିଲି। ତ ଏବେ ଆମେ ପକାଇଦେବା ମସଲା। ତ ମସଲା ମୁଁ ଦେଖନ୍ତୁ, ମୁଁ ଗରମ ମସଲା ନେଇଛି, ଆଉ ଏଇଟା ଆମର ହେଉଛି ସୋଲା ମସଲା, ଯେଉଁ ଚଣା ମସଲା ସେଇଟା। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇବା ମସଲାକୁ। ଆପଣ ଯଦି କୌଣସି ଭେଜ୍ ମସଲା ପକାଇବାକୁ ଚାହାନ୍ତି, ଆପଣ ଏଇ ଟାଇମ୍ରେ ହିଁ ପକାଇ ନେବେ, କାହିଁକିନା ମସଲା କଷିଲା ଟାଇମ୍ରେ ମସଲାଟା ପକାଇଲେ ତରକାରୀଟା ଆହୁରି ଟେଷ୍ଟ ଲାଗେ, ପଛରେ ପକାଇଲେ କଞ୍ଚା ସ୍ମେଲ୍ ରହିଯାଏ। ଏବେ ଟାଇମ୍ ହେଇଗଲା ଆମର ମେଥି ପତ୍ର ପକାଇବାର। ତ ମେଥି ପତ୍ର ପକାଇଦେବା। ମେଥି ପତ୍ର ପକାଇକି ଆମେ ଟିକେ ପାଣି ଦେବା। ପାଣି ଦେଇକି ଭଲ ଭାବରେ ଖେଳେଇବା। ଆପଣମାନେ ତ ଦେଖିପାରୁଛନ୍ତି, ମସଲା ଆମର ଭଲ ଭାବରେ ସିଝିଗଲାଣି। ମସଲାରୁ ଦେଖନ୍ତୁ ତେଲ ବି ଭଲ ଭାବରେ ଛାଡ଼ି ଯାଇଛି। ଏ ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ହିଁ ଲାଗିବ। ଭୋଜି ଷ୍ଟାଇଲର ପୁରା ସାଧା ମସଲା ହିଁ ଦିଆହେଇଛି। ଏବେ ଆମେ ଯେଉଁ ଡାଲଚିନି ଗୁଣ୍ଡ ରଖିଛେ ତାକୁ ପକାଇବା। ତ ଡାଲଚିନିକି ମୁଁ ଗୁଣ୍ଡ କରି ରଖିଥିଲି। ତ ଆମେ ତ ଗୋଟା ତେଲରେ ଡାଲଚିନି ଖଣ୍ଡ ଛୋଟ ଛୋଟ ଖଣ୍ଡ କରିକି ପକାଇଥିଲେ, କିନ୍ତୁ ଗୁଣ୍ଡ କରିକି ପକାଇଲେ ପଛରେ ମସଲାରେ କଷିଲା ଟାଇମ୍ରେ ବହୁତ ବଢ଼ିଆ ହିଁ ଲାଗେ। ତ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସୁଛି। ତରକାରୀର କଲର୍ ବହୁତ ଚେଞ୍ଜ ହେଇଯାଇଛି, କାହିଁକିନା ରାତିରେ ମୁଁ ବନଉଛି, ତ କ୍ୟାମେରାଟା ଟିକେ ଭଲ ଦେଖାଯାଉନି ଲାଇଟ୍ରେ, ତ ପଦା ଲାଇଟ୍ ଟିକେ କମ୍ ଅଛି, ତ ସେଥିଲାଗି। ତ ମସଲା ଆମର ଭଲ ଭାବରେ ସିଝି ଯାଇଛି, କଞ୍ଚା ସ୍ମେଲ୍ ବି ପଳେଇଛି। ଆମେ ଯେଉଁ ଚଣାକୁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ତ ପକାଇକି ଆମେ ଭଲ ଭାବରେ ଖେଳିବା। ଆପଣ କହୁଥିବେ ଚଣା କହୁଛନ୍ତି, ତ ସୋଲାଟାକୁ ବି କିଛି ଲୋକ ଚଣା ହିଁ କୁହନ୍ତି, ତ ମୁଁ ଦୁଇଟାଙ୍କ ସେମ୍ କହୁଛି। ତ ଭଲ ଭାବରେ ତାକୁ ଖେଳେଇଦେବା ମସଲାକୁ। ମସଲା ସହିତ ଚଣା ଯେମିତି ଆମର ଭଲ ଭାବରେ ମିଶିଯିବ। ତାକୁ 2-3 ମିନିଟ୍ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ପାଣି ଦେବା। ଏବେ ଆମେ ପାଣି ଦେଇଦେବା ସେଥିରେ, ଯେଉଁ ସିଝେଇକି ରଖିଥିଲେ ଚଣା ପାଣି ତାକୁ ଦେଇଦେବା। ଆଉ ଟିକେ ଜଷ୍ଟ ଗରମ ପାଣି ଦେଇଦେବା। ତ ଗରମ ପାଣି ଦେଇକି ତାକୁ ମିନିମମ୍ ହାଇ ଆଞ୍ଚରେ ଆମେ 2-3 ମିନିଟ୍ ଫୁଟେଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ଆମର ରେସିପି ରେଡ଼ି ହେଇଗଲା। ଏବେ ଚୁଲିରୁ କାଢ଼ି ନେବା।